ଐତିହାସିକ ବାଲିଯାତ୍ରା ପ୍ଲଟ୍ ଆବଣ୍ଟନକୁ ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଉତ୍କଳ ସମ୍ମିଳନୀ ମଧୁମଞ୍ଚ ପକ୍ଷରୁ ଏହି ମାମଲା ରୁଜୁ ହୋଇଥିଲା। ମାତ୍ର 1000 ଟଙ୍କାର ଟୋକନ ମନି ନେଇ ମଧୁମଞ୍ଚକୁ ପ୍ଲଟ୍ ଦେବାକୁ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବର୍ଷ ବର୍ଷ ଧରି ବିନା ମୂଲ୍ୟରେ ବାଲିଯାତ୍ରା ତଳ ପଡ଼ିଆରେ ପ୍ଲଟ୍ ପାଉଛି ମଧୁମଞ୍ଚ। ଚଳିତ ବର୍ଷ ବାଲିଯାତ୍ରା ପଡ଼ିଆ ପ୍ରଶସ୍ତ ହୋଇଥିବା ବେଳେ ମଧୁମଞ୍ଚକୁ ପ୍ଲଟ୍ ପାଇଁ ଟଙ୍କା ଜମା ଦେବାକୁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି କଟକ ଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ କାହାକୁ ବିନା ମୂଲ୍ୟରେ ପ୍ଲଟ୍ କାହା କାହାକୁ ଆବଣ୍ଟନ ହେଉଛି ସେ ସମ୍ପର୍କରେ ମଧ୍ୟ ସତ୍ୟପାଠ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଅପରାହ୍ନରେ ଜିଲ୍ଲାପାଳ ହାଜର ହୋଇ ଏନ୍ଏନ୍ଏସ୍ ହେଲ୍ଥ କ୍ୟାମ୍ପ ଭଳି କାର୍ଯ୍ୟ ପାଇଁ ପ୍ଲଟ୍ ମାଗଣାରେ ଯୋଗାଇ ଦିଆଯାଉଥିବା ସତ୍ୟପାଠରେ କହିଥିଲେ। ଏକ ଘରୋଇ ବିଶ୍ୱବିଦ୍ୟାଳୟକୁ ମାଗଣାରେ ମଧ୍ୟ ବାଲିଯାତ୍ରାରେ ପ୍ଲଟ୍ ଦିଆଯାଉଥିବା ଉଲ୍ଲେଖ କରିଥିଲେ। ଉତ୍କଳ ସମ୍ମିଳନୀ ମଧୁମଞ୍ଚ ମଧୁବାବୁଙ୍କ ନାମରେ ହୋଇଛି ଏବଂ ଏହା କୌଣସି ଲାଭଜନକ ସଂସ୍ଥା ନୁହେଁ ବୋଲି ଆବେଦନକାରୀଙ୍କ ଓକିଲ ଯୁକ୍ତି ରଖିଥିଲେ। ଏହାପରେ ଉତ୍କଳ ସମ୍ମିଳନୀ ମଧୁମଞ୍ଚକୁ ମାତ୍ର 1000 ଟଙ୍କାରେ ଏହି ପ୍ଲଟ୍ ଯୋଗାଇ ଦେବାକୁ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ।
ଏଇ ଯେଉଁ ଅନୁଷ୍ଠାନଟା ଆମେ ଯାହା ପାଇଁ ଆଜି କେସ୍ ଲଢ଼ିଛୁ, ଏଇଟା ବହୁତ ଦିନର ପୁରୁଣା ଅନୁଷ୍ଠାନ କଟକ ସହର ଉତ୍କଳ ସମ୍ମିଳନୀ। ଏଇଟା ମଧୁବାବୁଙ୍କ ନାଁରେ ମଞ୍ଚଟା ହୁଏ, ମଧୁମଞ୍ଚ। ଏଇଟା ଆୱାରନେସ୍ ଅଫ୍ the general ପବ୍ଲିକଙ୍କ ପାଇଁ ହୁଏ। ଆମେ କୌଣସି ପ୍ରଫିଟ୍ ଏଥିରେ ଆମ ଅର୍ଗାନାଇଜେସନ୍ ରଖିନି। କୋର୍ଟ କହିଲା, "You are bound to give a plot to them." ଆଉ ସେମାନେ ସେଠୁ ଗୋଟେ ପ୍ଲି ନେଲେ ଯେ ଆମକୁ ଗୋଟେ ଟୋକନ୍ ମନି ଦିଅନ୍ତୁ। ଅନରେବୁଲ୍ କୋର୍ଟ ଲାଷ୍ଟଲି କହିଲେ, ଠିକ୍ ଅଛି, ₹1000 as a token money they will give you today and today you allot the plot. ଆମର ବର୍ତ୍ତମାନ ଲୋକ ଯାଇସାରିଲେଣି, ପ୍ଲଟ୍ ଆଜି ଦେଇଦେବେ ପ୍ଲଟ୍। ସେ ନିଜେ କମିଟମେଣ୍ଟ କରିଗଲେ, ଯେହେତୁ ଅର୍ଡ଼ର ବାହାରିଲାକୁ ଟିକେ ଡେରି ହେବ, ଦିନେ ଦିନ ଡେରି ହେବ, ଆଜି ହିଁ ସେମାନେ ପ୍ଲଟ୍ ଦେଇଦେବେ। ଆମର ଟଙ୍କା ଟୋକନ୍ ମନି ₹1000 ଆଜି ଡିପୋଜିଟ୍ କରିବୁ ଆମ ଅନୁଷ୍ଠାନ ତରଫରୁ। ଆଜି ବି ସେମାନେ ତାଙ୍କର ପ୍ଲଟ୍ ଦେବେ।